ସୁଭଦ୍ରା ମିଳିବ ପାଖାପାଖି 18 ତାରିଖ ଭିତରେ ହିଁ ମିଳିବ।
ସୁଭଦ୍ରା ଯୋଜନାକୁ ନେଇ ଖୁସି ଖବର। 18 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ତିନୋଟି କିସ୍ତି ଅଥବା 15,000 ଟଙ୍କାର ସହାୟତା ରାଶି ସରକାରଙ୍କଠାରୁ ପାଇସାରିଛନ୍ତି, ସେମାନଙ୍କୁ 18 ତାରିଖରେ ଟଙ୍କା ମିଳିବ ନାହିଁ। ଏଥିରେ କେବଳ ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିଛନ୍ତି ଏବଂ ଯେଉଁମାନେ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇପାରିନଥିଲେ ଏବଂ ଯେଉଁମାନଙ୍କର ବିନା କୌଣସି କାରଣ ରିଜେକ୍ଟ ହୋଇଯାଇଥିଲା, ସେହି ହିତାଧିକାରୀମାନେ ଟଙ୍କା ପାଇବେ। ଏବଂ ଯେଉଁ ହିତାଧିକାରୀମାନେ ତିନୋଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି ଟଙ୍କା ମାର୍ଚ୍ଚ 8 ତାରିଖ ବା ଆନ୍ତର୍ଜାତିକ ମହିଳା ଦିବସ ଦିନ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନୂଆ ଯୋଡ଼ି ହୋଇଥିବା 1,78,398 ଜଣ ପାଇବେ ପ୍ରଥମ କିସ୍ତି। ଜାନୁଆରୀ 18 ସୁଦ୍ଧା 4,57,681 ଜଣ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସେହି ମହିଳାମାନେ ବି ଏକା ସହିତ ପାଇବେ ଦୁଇଟି କିସ୍ତି, ଅର୍ଥାତ୍ 10,000 ଟଙ୍କା। ଏବଂ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ଯଦି ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କା ମିସ୍ କରିବାକୁ ଚାହୁଁନାହାନ୍ତି, ତେବେ NPCI DBT status, Aadhaar bank link, eKYC complete ଅଛି କି ନାହିଁ ଆଜି ହିଁ ଚେକ୍ କରିନିଅନ୍ତୁ। ଯଦି ଏଥିମଧ୍ୟରୁ ଆପଣ କୌଣସି ବି ତ୍ରୁଟି କରିଛନ୍ତି, ଏହା ତୁରନ୍ତ ସୁଧାରି ନିଅନ୍ତୁ, ନହେଲେ ସରକାର ପଠାଇଥିବା ଟଙ୍କା ଆସିପାରେ ନାହିଁ, ଯାହା ଅଟୋମେଟିକାଲି ରିଜେକ୍ଟ ହୋଇଯାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।